ସୁବର୍ଣ୍ଣପୁର ଜିଲ୍ଲାରେ ସୁଧୁରୁନି ବନ୍ୟା ସ୍ଥିତି। ବୀରମହାରାଜପୁର ବ୍ଲକର ନଦୀକୂଳିଆ ଗାଁ ଜଳବନ୍ଦୀ ହୋଇ ରହିଛି। ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ଫଳରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ନଦୀକୂଳିଆ ଲୋକେ। ସେପଟେ ପିତାମହୁଲ ବାଉରୀ ଚୋର ଉପରେ 5 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ବୀରମହାରାଜପୁରରେ ରେଢ଼ାଖୋଲ, ବୌଦ୍ଧ, ଆଠମଲ୍ଲିକକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏନେଇ ନଦୀକୂଳିଆ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର, ସୁବର୍ଣ୍ଣପୁର ରିପୋର୍ଟର ରହିଛନ୍ତି ଶେଷଦେବ ବାରିକ।
ଗତକାଲି ଯେତେବେଳେ 20ଟି ଗେଟ୍ ଦେଇ ମହାନଦୀର ଜଳ ପ୍ରବାହିତ ହୋଇଛି, ତ ଏହି ସମୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ମହାନଦୀ ଫୁଲିଛି ଏବଂ ବିଭିନ୍ନ ଅଞ୍ଚଳ ଏବେ ଜଳମଗ୍ନ ରହିଛି। ତ କିଭଳି ରହିଛି ଲୋକଙ୍କର ସମସ୍ୟା, ଆସନ୍ତୁ ସେ ନେଇ ଅଧିକ ପଚାରିବା।
ଆମର ଆସିଲା ବେଳକେ ଆମର ବାଉରୀ ଜୋନ୍ରେ ଗୋଟେ ବ୍ରିଜଟେ ହେଉଛି, ସେଟା ଅହେତୁକ ବିଳମ୍ବ ଲାଗି ଗଲା ବର୍ଷ ବି ଯେନ୍ ପ୍ରୋବ୍ଲେମ୍ ହେଇଥିଲା, ଏଥର ବି ଯେନ୍ ଏପ୍ରୋଚ୍ ରୋଡ଼ ଗୋଟେ ଅଛି, ଇହାଦେ 5ରୁ 6 ଫୁଟ ପାଣି ଅଛି। ଚାରି ଚକିଆ ଗାଡ଼ି ତ ଚାରି ଚକିଆ ଗାଡ଼ି, ଦୁଇ ଚକିଆ ଗାଡ଼ି ବି ଯିବାର ଅସୁବିଧା ହେଉଛି। ଯଦି ଏଇଟା ପ୍ରଶାସନକେ ଆମେ ବାରମ୍ବାର ତାକୁ କହିଛୁ, ଫିର୍ ବି ସେମାନେ ସେଥିଲାଗି ଦୃଷ୍ଟି ନାଇଁ ଦେବାର। ତ ଏଇ ବର୍ଷା ଦିନେ ଆମର ଇହାଦେ ଆପଣଙ୍କ ରେଢ଼ାଖୋଲ, ବୌଦ୍ଧ, ଆଠମଲ୍ଲିକ ଏ ସବୁଆଡ଼େ ଆମେ ପୁରା ଯୋଗାଯୋଗ ବିଚ୍ଛିନ୍ନ ହେଇକିରି ଆମେ ଘରେ ବସଲା ଲେଖାନ୍ ବସିଛୁ।
ତ ଏବେ ମୁଣ୍ଡଘାଟ ବ୍ରିଜ ଉପରେ ଆଜ୍ଞା 2 ଫୁଟ ଉପରେ ପାଣି, ତ କିଭଳି ଭାବରେ ବ୍ରିଜର ସମସ୍ୟା ରହିଛି?
ଆଜ୍ଞା, ମୁଁ ପ୍ରଶାସନকে କହିବାକୁ ଚାହୁଁଛି ଯେ ଏଇ ଯେଉଁ ଆପଣ ପଛ ପାଖରେ ଦେଖୁଛନ୍ତି ପୋଲଟା ଅଛି, ଏଇଟା ହେଉଛି ବୀରମହାରାଜପୁର ସୋନପୁରକୁ ମୁଖ୍ୟ ରାସ୍ତାଟା। ଆଉ ଏ ରାସ୍ତାରେ ସାର୍ ଆଜି 20ଟା ଗେଟ୍ ହୀରାକୁଦ ଛାଡ଼ିଛି। 20ଟା ଗେଟ୍ରେ ସାର୍ ଏବେ 4 ଫୁଟର ପାଣି ତାର ଉପରେ ଅଛି। ଆଉ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ ଆମେ ସୋନପୁର ଯିବା ଲାଗି। ଛୁଆ ପିଲାମାନେ ପାଠ ପଢ଼ି ନା ଆସିପାରବାର୍, ବହୁତ ଅସୁବିଧା ହେଉଛି। ଏ ବ୍ରିଜ୍ ଟିକେ ଯଦି ହାଇଟ୍ରେ ବନା ହେଇଥିଲା ବୋଲେ ଆଜି ଆମେ ପ୍ରୋବ୍ଲେମ୍ ଫେସ୍ ନାଇଁ କରିଥାନ୍ତୁ ସାର୍।
କେବଳ ମୁଣ୍ଡଘାଟ ନୁହେଁ କି ବାଉରୀ ଜୋର ନୁହେଁ, ସମଗ୍ର ସୁବର୍ଣ୍ଣପୁର ଜିଲ୍ଲାରେ ଏଭଳି ବନ୍ୟା ପରିସ୍ଥିତି ଦେଖାଦେଇଛି। ୟାକୁ ନେଇ ଆପଣ କ'ଣ କହିବେ?
ଦେଖୁନ୍ ଆଜ୍ଞା, ସୁବର୍ଣ୍ଣପୁର ଜିଲ୍ଲାରେ ବର୍ଷା ହେଲେ ଗୋଟେ ବିପଦ ବାଗି ଆମକୁ ଲାଗୁଛି। ଘରୁ ବାହାର ମାନେ ବର୍ଷାକେ ଦେଖିଲୁ ବୋଲେ ଆମକୁ ଗୋଟେ ବିପଦ ବାଗି ଲାଗୁଛି, ଯେନ୍ଟାକି ଟିକେ ବର୍ଷା ବର୍ଷିଲେ ଜୁର ନାଳ ସବୁ ଫୁଲି ଯାଉଛି, ପାଣି ପ୍ରୋବ୍ଲେମ୍ ରହୁଛି, ରାସ୍ତାଘାଟର ଅବସ୍ଥା ପୁରା ଖରାପ। ମହାନଦୀ ପୋଲ ଉପରେ ଯାଇ ନାଇଁ ହେବାର୍। ଟିକେ ବର୍ଷା ବର୍ଷିଲା ମାନେ ପୋଲ ଉପରେ ଫୁଟେ ପାଣି ହେଇଯାଉଛି। ଲୋକ ଟୋଟାଲି ସୋନପୁରକେ ଆମର ଯେନ୍ଟା ଲାଇଫ୍ ଲାଇନ୍ ବୋଲା ହଉଛି ସୋନପୁର ବୀରମହାରାଜପୁରର, ସେ ରାସ୍ତା କଟଅଫ୍ ହେଇଯାଉଛି, ଯେନ୍ଥିଲାଗି ବହୁତ ଦୁଃଖରେ ରହୁଛୁ। ଆର୍ ଚାଷର କଥା ଯଦି କହିବେ ବୋଲେ ଚାଷୀ ଦୁଇ ଦୁଇ ଥର ରୁଇଛନ୍। ଥରେ ରୁଇଥିଲେ ଖରା ହେଲା, ମରିଗଲା। ତାରପରେ ଘା ରୁଇଲେ ବର୍ଷାରେ କୁହିଗଲା, ଏନ୍ତା ପାଣି ଆସିକିରି। ଏହା ଫେର୍ ଚାଷ ଠିକ୍ ଖର୍ଚ୍ଚା ଫର୍ଚା କରିଛନ୍, ଫେର୍ କୁହିଗଲା ଏଇଟା ପାଣି ଆସିକି। ତ ଚାଷ ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ହେଇଗଲା, ଯେନ୍ଥିଲାଗି ଦୁଃଖ କାଣା କରାଯିବ। ଆମେ ପ୍ରଶାସନ ଉପରେ ନିବେଦନ କରୁଛୁ, ଇତାର କ୍ଷୟକ୍ଷତିର ଆକଳନ କରୁନ୍ ଆର୍ ଲୋକଙ୍କ ଲାଗି କିଛି ସେବାର ଯତ୍ନ କରୁନ୍।
ଖାଲି ଯେ ଯୋଗାଯୋଗ ବିଚ୍ଛିନ୍ନ ନୁହେଁ, ଯୋଗାଯୋଗ ବିଚ୍ଛିନ୍ନ ସଙ୍ଗେ ଆମର ଚାଷ ଜମି ବି ପ୍ରଭାବିତ ହେଇଛି, ତ କାଣା କହିବେ ତାକେ ନେଇକି?
ବାରମ୍ବାର ବର୍ଷା ହେବା ହେତୁ ଏ ବର୍ଷ ସବୁଆଡ଼େ ଜଳମଗ୍ନ ହେଇଯାଉଛି। ତାର ପ୍ରତିକାର ଲାଗି ସରକାର ପ୍ରଶାସନିକ ଆସିକରି ଗାଁ ଗାଁ ଆସିକରି ସର୍ଭେ କରି ରେଭିନ୍ୟୁ ଡିପାର୍ଟମେଣ୍ଟ କଲେ ଆମେ ଚାଷୀମାନେ କିଛି ଉପକାର ହେମୁ, ଅଞ୍ଚଳ ଉପକାର ହେବ। ଏସବୁ ବହୁତ ଖର୍ଚ୍ଚ ହେଇଛି, ବାରମ୍ବାର ରୁଆ ଦୁଇ ଥର ହେଇଛି, ବିହନ ସାର ଖର୍ଚ୍ଚ ହେଇକରି ଚାଷୀ ଉପକୂଳ ଅନାଟ ବହୁତ କ୍ଷତିରେ ସହିଛି। ସେଥିପାଇଁ ତାଙ୍କୁ ପ୍ରତିକାର ପାଇଁ ସରକାର ସଚେତନ ହେଲେ ଆମେ କିଛି ଚାଷୀ କୂଳ ଉପକାର ହେମୁ।
ସୁବର୍ଣ୍ଣପୁର ଜିଲ୍ଲା ମୁଣ୍ଡଘାଟ ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।